ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ଆଜି ଆମେ କାହିଁ ଯାଉଛୁଁ ଦେଖୁନ୍, ଆଉ ଭାବୁଛୁ ଗୋଟେ ଜାଗାକେ ବୁଲି ଯିବାର୍ ଲାଗି। ଆଉ ମୁଇଁ ଦେଖୁଛେ ସେନୁ କାଣା କାଣା ଅଛି ଆଉ ଆମେ କାଁ କରି ଯାଉଛୁଁ, କାହାର ଡିମାଣ୍ଡରେ ଯାଉଛୁଁ ଏଇଟା, ଆଉ ସେନୁ କାଣା କାଣା ଅଛି, କାଣା ମସ୍ତି କରୁଛୁ, ସବୁ ଦେଖଉଛୁ। ଠିକ୍ ଅଛି। ଏଇଟା ଆମେ ବାହାରିଲୁ ଘରୁ। ଆରାଧ୍ୟା, ଆରୁ ଆରୁ କମ୍।
ଆଜି ସକାଳର 7 ବାଜିଛି ଆଉ ଆମେ ଏଇଟା ବାହାରିଲୁ ଟ୍ରି ପାର୍କକେ, ଯେନ୍ଟାକି ଆମର୍ ଘରନୁ 5-6 କିଲୋମିଟର ଭିତରେ ଏକା ଅଛି। ଥରେ କାଁ ହେଇଥିଲା ନି, ଆରାଧ୍ୟାକେ ଜର୍ ହଉଥିଲା ଆଉ ତାର୍ ସ୍କୁଲ ବାଲେ ଟ୍ରି ପାର୍କ ବୁଲବା ଲାଗି ଯାଇଥିଲେ, ତ ଇନେ ଯାଇଥାଇ। ସେଥିର୍ଲାଗି ସେ ରେନ୍ଧୁଥିଲା ନ, ମୋତେ ହେଙ୍କେ ଯିବାର ଅଛି, ମୋତେ ଦେଖବାର ଅଛି ସେଟା, ହେଥିର୍ଲାଗି ଆସିଥିଲୁ। ଏଇଟା ଦେଖୁନ୍, ଟ୍ରି ପାର୍କର ଫ୍ରଣ୍ଟ ଗେଟ୍ଟା। ବହୁତ ସୁନ୍ଦର ଜାଗାଟେ। ଛୁଆକୁ ବୁଲାବାର୍ ଲାଗି, ଖେଲାବାର୍ ଲାଗି ତ ବହୁତ ବଢ଼ିଆ ହେଇଛି। ସବୁଆଡ଼େ ପୁରା ଜଙ୍ଗଲ ଏଇଟା। ଇନ କେନ୍ସି ପ୍ରକାର ପଶୁ ପକ୍ଷୀ ନାଇନ। ଇନ ଯାହା ବି ଅଛି ସବୁ ମୂର୍ତ୍ତି ବନା ହେଇଛି ଆଉ ସେ ମୂର୍ତ୍ତି ମାନେ ଏକା ରଖିଛନ୍, ଯେନ୍ଟାକି ଛୁଆମାନେ ଦେଖବାର୍ ଲାଗି ଯାଏସନ୍ ଆଉ ବହୁତ ଏନ୍ଜୟ କରସନ୍ ସେନୁ। ଦେଖୁନ୍, ପୁରା ଘୋର ଜଙ୍ଗଲ ହେ, ଚାହିଁ ଦେଖିଲେ ଖାଲି ଗଛ ଖୁଣ୍ଟ ଏକା ଥିଲା। ଆଉ ମଝିରେ କେ ଜାଗା ଜାଗା ମାନକେ ଏନ୍ତା କେନୁ ଗାଏ ବଲଦର, କେନୁ ମୟୂରର, କେନୁ ପଶୁ ପକ୍ଷୀର ଏନ୍ତା ଥିଲା ନ ମୂର୍ତ୍ତି ମାନେ, ଷ୍ଟାଚୁ ମାନେ ଦେଖୁନ୍। ଏଟା ଗୋଟେ ଏନ୍ତା ଜାଗା ଏ, ଯେନ୍ ଜାଗାନୁ କି ଛୋଟ୍ ନୁ ବଡ଼୍ ତକ୍ କେହି ବି ବୋର୍ ନା ହନ୍। ସମକର୍ ଲାଗି କିଛି ନା କିଛି, କିଛି ନା କିଛି ଇନ ଥିଲା ଏକା। ବହୁତ ବଢ଼ିଆ ଜାଗାଟେ, ବହୁତ ଭଲ ଲାଗୁଥିଲା ଏ ଜାଗା। ତ ସବୁଆଡ଼େ ପୁରା ଚାରିଆଡ଼େ ଏନ୍ତା ବସବାର୍ ଲାଗି ଜାଗା ମାନେ ବନା ହେଇଛି, ଯେନୁ କି ଯିଏ ବି ଯେନୁ ବି ଚାହେଁବା ବସି ପାରବା। ତାର୍ ତଲେ ଗୋଟେ ୱାଟରଫଲ୍ ଅଛି, ଝରଣା। ବାକି ଆମେ ସେନ୍କେ ଯାଇ ନା ପାରି, ଛୁଆ ଧରିଥିଲୁ ଆଉ ପାହାଡ଼ ଉପରେ ଥିଲା ଏଇଟା, ଆଉ ସେ ତଲକେ ଉତରବାର୍ ଲାଗି ପଡ଼ୁଥିଲା, ତ ଆମେ ସେନ୍କେ ନା ଯାଇ। ଆଉ ବହୁତ ଜାଗାରେ ଏନ୍ତା ଝୁଲା ଝୁଲି ବି ଅଛି। ଏଇଟା ଦେଖୁନ୍, ତାଙ୍କର କଷ୍ଟ୍ୟୁମ୍, ଟ୍ରେଡିସନାଲ୍ କଷ୍ଟ୍ୟୁମ୍ ଯେନ୍ଟା କର୍ଣ୍ଣାଟକର। ଏଇଟା ଗୋଟେ ଚଢ଼େଇର ବସା ଥିଲା, ଯେନୁ କି ଦୁଇ ଛୁଆ ବହୁତ ଏନ୍ଜୟ କରିଥିଲେ। ଛୁଆକର ଖେଲବାର୍ ଲାଗି ବି ଇନୁ ଛୋଟେ ପାର୍କ ବାଗିର୍ ଥିଲା ଆଉ ପ୍ଲେ ଗ୍ରାଉଣ୍ଡ କହୁନ୍। ଝୁଲା ଥିଲା, ସ୍ଲାଇଡିଂ ଥିଲା ଆଉ ବହୁତ କିଛି ଥିଲା ଇନୁ। ରୋପୱେ ଫୋପୱେ ସବୁ ଥିଲା ଇନୁ ଖେଲବାର୍ ଲାଗି। ଆଜି ଲାଗି ସେତ୍କି। ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ।